Hello friend, my YouTube channel Sabita Muni Creation. ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ବ୍ଲଗଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ତାହେଲେ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି ନା କ'ଣ ସାଙ୍ଗମାନେ? ହଁ ସାଙ୍ଗମାନେ, ଆଜି ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି। ଆଜି ସଂକ୍ରାନ୍ତିରେ ଆମ ଘର କିନ୍ତୁ ମଟନ୍ ରୋଷେଇ ହେଉଛି। ଆଉ ମଟନ୍ ଆଜି ରୋଷେଇ ହେଉଛି, ଘରେ କିଏ ରୋଷେଇ କରୁଛି ଆଉ ଆଜି ମଟନ୍ କାହା ପାଇଁ ରୋଷେଇ ହେଉଛି, ଆପଣ ସବୁ ତ ଜାଣିବେ। ଆଉ ବି ଗୋଟିଏ କଥା ଯେ ଆଜି ଆମ ଘରେ କେହି ବି ମଟନ୍ ଖାଇବେନି, କାରଣ ସଂକ୍ରାନ୍ତି ପାଇଁ ହିଁ ଆମ ଘରେ ମଟନ୍ ହେବନି। ଏମିତି ଆଜି ଟିକେ ମାନେ ଅସୁବିଧା ଯୋଗୁଁ ବି ମଟନ୍ ବାଧ୍ୟ ହେଲୁ କରିବା ପାଇଁ। କାରଣ କ'ଣ ଆପଣ କହିଦେଉଛି। ଆଉ ଆପଣ ବର୍ତ୍ତମାନ ତ ଜାଣିଥିବେ, ଚାଷ କାମ ସମସ୍ତଙ୍କର ପ୍ରାୟ ଚାଲିଛି। ଯିଏ ଚାଷ କାମ କରେ ତାଙ୍କର ହିଁ ଚାଲିଛି। ଚାଷୀ ଭାଇମାନେ, ଏଇଟା ତ ଚାଷର ସିଜିନ୍ ନା। ଆଉ ଯିଏ ବି ଯାହାର ଚାଷ ଥାଏ, ସେମାନେ ଜାଣିପାରିବେ, ବୁଝିପାରିବେ। ମୁଁ ସେମାନଙ୍କୁ ଆଉ କ'ଣ ବି କହିବି? କିନ୍ତୁ ଆମ ଘରେ ବି ଚାଷ ହୁଏ। ଚାଷ କାମ କରିବା ପାଇଁ ବେଙ୍ଗଲରୁ ଆମ ଘରକୁ 10 ଜଣ ମାନେ ଗେଷ୍ଟ ଆସିଛନ୍ତି। ମୁଁ ଆପଣଙ୍କୁ ମାନେ ପୂର୍ବ ବ୍ଲଗ୍ରେ କହିଥିଲି। ଆଉ ସେଥିଲାଗି ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୋତେ ସମୟ ଟିକେ ହେଉନଥିଲା। ସେ ତାଙ୍କ ପାଇଁ ହିଁ ମଟନ୍ ଘରକୁ ଆସିଛି। ଆଉ ଆଜି କିଏ ରୋଷେଇ କରୁଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆମେ ଖାଇବୁନି ଏମିତି, ଆଉ ସେମାନେ ରାତି ପାଇଲେ ପଳେଇବେ ତ ଆମର ନ ଖାଇଲେ ନାହିଁ। ଆଉ ସେମାନେ ଯେହେତୁ ଆମ ଘର ପାଇଁ ବହୁତ ଦୂରରୁ ଆସିଛନ୍ତି ଗେଷ୍ଟ ହିସାବରେ, ଆଉ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ଆମର କର୍ମ। ଆଉ ତା ସହିତ ମାନେ କ'ଣ, ଆଜି ଆଉ ତ ବାର ନାହିଁ ନା, ରାତି ପାଇଲେ ସୋମବାର। ସେଥିଲାଗି ମାନେ ରବିବାର ଅଛି ବୋଲି, ରବିବାର ସଂକ୍ରାନ୍ତି ତ ପଡ଼ିଗଲା ଛାଡ଼, ସେଥିଲାଗି ତାଙ୍କ ପାଇଁ ହିଁ ମଟନ୍ କରାଗଲା। ଆଉ ମଟନ୍ ତାଙ୍କ ପାଇଁ 3 କେଜି ଆସିଛି। ଆଉ 3 ଜଣ ବି ତାଙ୍କ ସହିତ, ମାନେ ତାଙ୍କ ଭିତରୁ 3 ଜଣ ବି ଖାଇବେନି ମଟନ୍, ତାଙ୍କ ପାଇଁ ବି ନିରାମିଷ ହୋଇଛି ପନିର। ଆଉ ଏମିତି ସବୁ କଥା। ଆଜି ଆମ ଘରେ ବଡ଼ କରେଇରେ ମାନେ ରୋଷେଇ ଚାଲିଛି। ଆଉ ରୋଷେଇ କିଏ କରୁଛି, ଭିଡ଼ିଓ ଦେଖିଲେ ତ ଜାଣିପାରିବେ, ଆପଣଙ୍କୁ କହିଲି। ଆଉ ସେଥିଲାଗି ସେମାନଙ୍କୁ ମଟନ୍, ମାନେ ତାଙ୍କ ମାନେ ଚାଷ କାମର, ଏ ବର୍ଷର ଚାଷ କାମର ଆମ ମାନେ ଏଣ୍ଡ ହେଇଗଲା ଆଜି, ମାନେ କ'ଣ ରୁଆ ସରିଗଲା। ତାପରେ ତ ଚାଷ ଧାନ ପାଚିଲା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଅଲଗା ଅଲଗା ପ୍ରକାର ହେବ। ଆଉ କିନ୍ତୁ ରୁଆ ଯଦିଓ ସରିଗଲା, ସେଥିଲାଗି ଆମର ଗୋଟେ ମିନି ଫିଷ୍ଟ ହୋଇଗଲା। ମିନି ଫିଷ୍ଟ ମାନେ ସେ ଗେଷ୍ଟଙ୍କ ପାଇଁ। ଆମ ଘରେ ମେମ୍ବର କେହି ବି ଖାଇନାହାନ୍ତି। ଏମିତି ବି ପିଲା 3 ଜଣ ବି ଖାଇନାହାନ୍ତି। ଯେଉଁ 3 ଜଣ ନୁହଁ ତ 2 ଜଣ, ସିଏ ବି ଖାଇନାହାନ୍ତି। ଆଉ କେବଳ ସେମାନେ ହିଁ 10 ଜଣ ଖାଇଛନ୍ତି। 10 ଜଣରୁ 2 ଜଣ ନିରାମିଷ ଆଉ 8 ଜଣ ଆମିଷ। ଏମାନଙ୍କ ନାଇଁ ପନିର, ସାଧା ଖାଇଲେ, ଆଉ ଯିଏ ଆମିଷ ଖାଇଲେ ତାଙ୍କ ପାଇଁ ମଟନ୍। ଏମିତି ସବୁ କଥା। ଆଉ ସିଏ ତ ବିଦାୟ ନେଇକି ପଳେଇବେ, ଘରଟା ଟିକେ ଫାଙ୍କା ଫାଙ୍କା ଲାଗିବ। ତିନି ମାନେ ଆଜକୁ ସେ 8-9 ଦିନ ହେଲା ଆସିଲେଣି, ଘରେ ଥିଲେ। ଆଉ ଏମିତି ବି ରୋଷେଇ କରି 3 ଟାଇମ୍ ସେମାନେ ଖାଆନ୍ତି। ସକାଳୁ ମାନେ ମୁଢ଼ି ସହିତ ଗୋଟେ ତରକାରୀ ହୋଇଥିବ, ତାପରେ ମାନେ କ'ଣ ଖରାବେଳେ ମିଲ୍ ଭାତ ଯାହା ବି ହେଲେ 2ଟା ତରକାରୀ ହେଇଥିବ, ଆଉ ରାତିରେ ବି ଭାତ ଯାହା ବି ହେଲେ 2ଟା ତରକାରୀ ହେଇଥିବ। ସେଇଠି ଆମେ ଏନଗେଜ୍ ହେଇଯାଉ। ଆଉ ଆଜି ଟିକେ ଫାଙ୍କା ଫାଙ୍କା ଯଦିଓ ହେଲି, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇଦେଲି। କାଲି ରାତିରେ କିଛି ବି ମାନେ ଭିଡ଼ିଓ ବନେଇକି ରଖିଥିଲି। ଆଉ ଆଜି ସକାଳେ ସେମାନଙ୍କ ପାଇଁ କ'ଣ ରୋଷେଇ ଟିକେ ତରକାରୀ ହେଇଗଲା, ଆଳୁଦମ।
ତା ସହିତ ମୁଢ଼ି ସେମାନେ ଖାଇଲେ। ଖାଇସାରିଲା ପରେ ସେମାନେ ବି ଆଜି ଘରକୁ ପଳେଇଲେ। ଆଉ ଆପଣଙ୍କ ସହିତ ତ ସବୁ ସେୟାର କରିବି। ମୁଁ ଟିକେ ଟିକେ ବେଶୀ ସମୟ ପାଇନଥିଲି, ଟିକେ ଟିକେ ଯାହା ବି ହୋଇଛି ମୁଁ ଭିଡ଼ିଓ କରିକି ରଖିଛି, ଆପଣଙ୍କ ସହିତ ସେୟାର କରିଦେବି। ଆଉ ମୁଁ ଭାବୁଥିଲି ଯେ ଆଜି ଟିକେ ମାନେ ଆଜି ଏଥିପାଇଁ ସେମାନେ ଗଲେ ଯେ ଆଜି ଘଣ୍ଟାଏ ଖଣ୍ଡେ କାମ ଥିଲା ତାଙ୍କର। ସେ ସବୁ ରାତିରୁ ଉଠିକି ପଳେଇଥିଲେ। ଆସିକି ଗାଧୋଇ ତାପରେ ତାଙ୍କର ମୁଢ଼ି ତରକାରୀ ଖାଇ ଟିଫିନ୍ କରି ସେମାନେ ପଳେଇଲେ। ଆମେ ଯେତେ କହିଲୁ ଯେ ନାଇଁ, ରୋଷେଇ ଖରାବେଳେ ହେଇଯାଉ, ଖାଇକି ପଳେଇବ, ନାଇଁ, ସେମାନେ ଘର ମାନେ ଘରକୁ ବାହାରିଲେଣି, ମାନେ ଆଉ ମାନେ କିଏ ବି ତାଙ୍କୁ ମାନେ ଆମେ ଜମା ବି ଅଟକେଇ ପାରିଲୁନି। ଆଉ ଏଇଠି ପାଖରେ ବି କହୁଥିଲେ ଯେ ଆଉ ଜଣଙ୍କର ମାନେ ଟିକେ କାମ ଥିଲା, ସିଏ ଜମା ବ୍ୟସ୍ତ ବ୍ୟସ୍ତ ହେଇପଡ଼ିଲେ, ଜମା ରହିଲେନି। ଏମାନେ 8-10 ଦିନ ହେଲା ପରିବାରକୁ ଛାଡ଼ିକି ଆସିଲେଣି। ଆଉ ଯିବାର ବି ମାନେ କ'ଣ ଘରକୁ ଯିବାର ବି ଯଦି ମୁଁ ଥରେ ଇଚ୍ଛା ହେଇଥାଏ ଘରକୁ ଯିବା ପାଇଁ, ସେ ବି ଅଲଗା ପ୍ରକାର ବହୁତ ବି ଖୁସି ଲାଗେ। ଏମିତି ସବୁ କଥା। ଆଉ ଆଜି ସେ ମାନେ ବିଦା ହେଇକି ପୁରା ପଳେଇଲେ ଘରକୁ। ଆଉ ଘରୁ ବି ଟେମ୍ପୁ ମାନେ ଅଟୋ ଆସିଥିଲା, ଅଟୋରେ ସେମାନେ ନେଲେ। ସେମାନଙ୍କର କେତେବେଳେ 9:30 କି 10ରେ ବସ୍ ଅଛି। ତାପରେ ସେମାନେ ମାନେ କେଉଁଥିରେ ଯିବେ ବି ମୋତେ ବି ଜଣା ନାହିଁ। ତଥାପି ଆମକୁ, ସାର୍ଙ୍କୁ, ମୋତେ, ଆମ ଘରେ ସମସ୍ତଙ୍କୁ କହିଦେଇଛନ୍ତି, ଦିଦି ଆପଣମାନେ ଯିବେ। ଆମର ସେଠି ଜଣେ ରିଲେଟିଭ୍ ଅଛନ୍ତି, ମାନେ ଆମ ସାର୍ଙ୍କର ସାଙ୍ଗ, ସିଏ ବି ବହୁତ ଥର ଆମକୁ ଡାକିଲେଣି, ଆମେ ଯାଇପାରୁନାହୁଁ। ସିଏ ବି ସେମାନେ ବି ଆଜି ଯିଏ ବି ଆସିଥିଲେ ଆମ ଘରକୁ ଗେଷ୍ଟ, ସେମାନେ ବି କହିଦେଇ ଯାଇଛନ୍ତି, ଦିଦି ଆପଣମାନେ ସେ ସାରଙ୍କ ଘରକୁ ଗଲେ ଆମ ଘର ସବୁ ବୁଲିକି ଆସିବେ। ହଉ, ଠିକ୍ ଅଛି, ଆମେ ତ ଗଲେ ଆପଣଙ୍କ ଘରକୁ ନିଶ୍ଚିତ ଯିବୁ। ଯାହା ହଉ, ଆଉ ଆମେ ଆଉ ସେ ମାନେ ସେମାନେ ଯେଉଁ ଆସିଥିଲେ ଆମକୁ ବି ଭଲ ଲାଗିଲା, ଭଲ ଲୋକମାନେ। ଆଉ ଆମକୁ ବି ସିଏ ବି ଭଲ କହିଲେ। ଆଉ ତାଙ୍କୁ ପଚାରିଲୁ ଆମର ଆମେ କେମିତି ସବୁ ଲାଗୁଛୁ, ଆମ ପରିବାର କେମିତି ଲାଗୁଛୁ। ଯାହା ହଉ, ତାଙ୍କର ରେଜଲ୍ଟ ଭଲ ପାଇଲୁ। ଏଇସବୁ କଥା ସାଙ୍ଗମାନେ, ଆଉ ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରିଦେଲି। ଆଉ ଆପଣମାନେ କହିବେ। ହଁ ସାଙ୍ଗମାନେ, ଆପଣଙ୍କୁ କହୁଥିଲି ଯେ ମୁଁ ସବୁ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଛି, ମୋ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ମୋତେ ତ କହିଲେ ସିନା ମୁଁ ଜାଣିପାରିବି, କିନ୍ତୁ କହୁନାହାନ୍ତି। ଆଉ ଯଦିଓ ଯିଏ ବି ଟିକେ ମାନେ ମୋର ଚିହ୍ନା, ମୁଁ ସେମାନଙ୍କୁ ପଚାରିଲା ବେଳକୁ କହିଲେ ଠିକ୍ ଠାକ୍ ଚାଲିଛି, ଭିଡ଼ିଓ ସବୁ ଠିକ୍ ଠାକ୍ ଚାଲୁଛି, ଆଉ ଏମିତି ସବୁ କହୁଛନ୍ତି। ମୁଁ ବି ସାଙ୍ଗମାନେ, ମୋର ଯେତିକି ସାଙ୍ଗ ଅଛନ୍ତି, 2000 ପ୍ଲସ୍ ସବସ୍କ୍ରାଇବର୍ ହେଇଗଲେଣି। ସେ 2000 ବର୍ତ୍ତମାନ ତ କେହି ନଥିଲେ ବି 2000 ସାଙ୍ଗ ମୋର ବର୍ତ୍ତମାନ ପାଇଁ ଅଛନ୍ତି ମୋ ପାଖରେ, ସେତିକି ମୋତେ ଖୁସି ଲାଗୁଛି। ଆଉ ସେମାନଙ୍କୁ ମୁଁ ବି କହୁଛି, ମୋ ତରଫରୁ ମୁଁ ଆଉ ଥରେ ବି କହୁଛି ଯେ ମୋର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗୁଛି କହିବେ, ଖରାପ ଲାଗିଲେ ବି କହିବେ। ମୋର କିଛି ବି ମାନେ ଦୁଃଖ କରିବାର ନାହିଁ। ରେଜଲ୍ଟ ଆପଣଙ୍କ ପାଖରୁ ଶୁଣିବି, ଭଲ ହଉ କି ମନ୍ଦ ହଉ, ରେଜଲ୍ଟ ଶୁଣିଲେ ଯଦି ଭଲ ହେଲା ତ ମୋତେ ଖୁସି ଲାଗିଲା, ଯଦି ବି ଖରାପ ହୁଏ ତାହେଲେ ମୁଁ ଭଲ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ସବୁବେଳେ ମୋ ବ୍ଲଗ୍ରେ କହୁଛି, ଆପଣମାନେ ବି କମେଣ୍ଟରେ କିଛି ବି ଦେଉନାହାନ୍ତି। ଆଉ ଆପଣ ଭାବୁଥିବେ କ'ଣ ଗୋଟେ ବ୍ଲଗ୍ କରୁଛି, ଯାହା ତ କହୁଛି ତା ବ୍ୟକ୍ତିଗତ କଥା, ତାଙ୍କ ଘର କଥା, ଆଉ କ'ଣ ଗୋଟେ କିଛି ଅଲଗା ପ୍ରକାର କୁହନ୍ତା ନା କାହିଁକି, ଆଉ ଆମେ ତାକୁ କମେଣ୍ଟ କରିକି କୁହନ୍ତୁ। କଣ୍ଟେଣ୍ଟ ତ କିଛି ନାହିଁ, ଆମକୁ କ'ଣଟେ କହିବୁ ନା, ସେମିତି କିଛି ନାହିଁ। ମୋ କଣ୍ଟେଣ୍ଟ ମୋର ବ୍ୟକ୍ତିଗତ କଥା ବା ମୋ ପରିବାର କଥା, ମୋର ସବୁଦିନେ କ'ଣ ମୁଁ କଲି ନାହିଁ, ମୁଁ ଆପଣଙ୍କ ସହିତ ଟିକେ ସେୟାର କରି ମୋତେ ଖୁସି ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଯେ ମୋର ଭିଡ଼ିଓ ଭଲ ହେଉଛି କି ନାହିଁ।
ଆମର ମିସ୍ତ୍ରୀ ହେଉଛନ୍ତି ଆମ ଝିଅ ପକା। ତତେ ତୁ ତ ବସିଛୁ ଯେମିତି ରୋଷେଇ, ମୁଁ ଭାବୁଛି ତୁ ରୋଷେଇ କରୁଛୁ।
ମୁଁ କରିନାହିଁ ସେ କାମ ପ୍ରତି, ମୁଁ କାହିଁ କହିବି ମୁଁ କରିଛି?
ମିଛ କହିବୁନି ନା।
ମୁଁ କରିନି ତ କରିନି।
ରାହୁଲ ଗାନ୍ଧୀ ତୁ
ହେଲ୍ପର
ନା ଦେଇ ହେଉଛନ୍ତି ଦେଇ ପ୍ରିୟଙ୍କା ଗାନ୍ଧୀ ନା?
ମୁଁ ଏରିଆ ନାହିଁ, ମୋର ଏତେ ବଡ଼ ନାଁଟେ, ମୁଁ ଏଠି ଯାଇକି ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ।
ମଟନ ଦେଖିଆ ହେଲାଣି ନା? ଖୋଲ ଖୋଲ, ହେଲା କି ନାହିଁ ଦେଖିଆ।
ଆମର ଏତେ ବଡ଼ କଢ଼ାଇର ଆଜି କ'ଣ ପାଇଁ ରୋଷେଇ ହେଉଛି? ମଟନ୍ 3 କେଜି। କୋଉ ଉପଲକ୍ଷେ? କୋଉ ଉପଲକ୍ଷେ ଆମର ଆଜି ଏତେ ସାରା ମଟନ୍, ରୋଷେଇ ହେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କଲେ
ବାଲିଆପାଳରୁ ଅତିଥି ଆସିଛନ୍ତି। ହଁ, ବାଲିଆପାଳରୁ।
ଆଉ ଟିକେ ଦେଖିବା, ପାଖ ହେଇଗଲା। ମଟନ୍ ପିସ୍ ଦେଖିବେ କ'ଣ? ଜାଣିକି ତରକାରୀଟା ଜାଣିପାରୁନାହାନ୍ତି ନା ମଟନ୍ କି ଚିକେନ୍ କି ମାଛ। ହଁ, ମୁଁ ଦଉଛି। ମିଲ୍ ପୁରା ରେଡ଼ି। କାଇଁ ପିସ୍ ଉଠୁନି ମନି? ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଗେଷ୍ଟମାନେ ଏଠି ଖାଇବା ଆରମ୍ଭ କରିସାରିଲେଣି। ଆଉ ଆପଣଙ୍କୁ ତ କହିଥିଲି, ଆଜି ମଟନ୍ ଝୋଳ ସହିତ ସାଧାମାନଙ୍କ ପାଇଁ ପନିର। କ'ଣ ଜିନିଷ ରଖିକି ଆସିଛୁ? କୁହ, ଭଲ ହେଇଛି ସତରେ ନା ମିଛରେ? ସତରେ ତ ଭଲ ଲାଗୁଛି ନା? ଏମିତି ଆମେ ମନ ଦୁଃଖ କରିମୁନି, ମାନେ ମିଛ। ଭଲ ହେଇଛି।
ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଏ ଦୁଇ ଜଣ ଅଲଗା କ'ଣ ପାଇଁ ବସି ଖାଉଛନ୍ତି।
ଝୋଳ କିଏ ନେବ?
ପ୍ରକୃତରେ ତ ଆପଣଙ୍କୁ କହିଥିଲି ପୂର୍ବରୁ ଯେ ଦୁଇ ଜଣ ଆମର ନିରାମିଷ ଖାଇବେ, ସେଥିଲାଗି ସେମାନେ ତାଙ୍କ ପାଖରେ ନ ଖାଇ ସେ ଅଲଗା ବସି ଖାଉଛନ୍ତି।
ଖସେଇ ବାନ୍ଧିବ, ବ୍ୟାଗ ପକେଇ ହବ ଉଦା ହୁନ୍ଦା।
4 4 4 12 13 14 15।
ଚାରି ଜଣ କଣ ଆଇଲଣି ଏଠି, କଣ କରିବି?
ହଁ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।